ସାଲେପୁର ଙ୍କଗ୍ରେସ ର ସାମ୍ବାଦିକ ସମ୍ମିଳନୀ। ସାଲେପୁର ଅଞ୍ଚଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବେଆଇନ କାର୍ଯ୍ୟ ଓ ଲାଞ୍ଚ କାରବାର ଚାଲିଥିବା ବେଳେ ସରକାରୀ କର୍ମଚାରୀମାନେ ଶାସକ ଦଳର ହାତ ବାରିସି ସାଜି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଚାଲିଥିବା ବେଆଇନ କାର୍ଯ୍ୟକୁ ଯଦି ତୁରନ୍ତ ବନ୍ଦ ନ କରନ୍ତି, ତେବେ ସାଲେପୁର କଂଗ୍ରେସ କମିଟି ପକ୍ଷରୁ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କଟକ ଜିଲ୍ଲା ସଂଖ୍ୟାଲଘୁ ସେଲର ସଭାପତି ତଥା ସାଲେପୁର କଂଗ୍ରେସ ନେତା ଇଙ୍ଗ୍ୟା କ୍ୟୁବ୍ ଖାଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଶେଷ କରି ସାଲେପୁର ଡାକ୍ତରଖାନାରେ ଉପଯୁକ୍ତ ଡାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ସାଲେପୁର ବ୍ଲକରେ ମଧୁବାବୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରାଯିବାରେ ବ୍ୟାପକ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଯଦି ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଲୋକମାନଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି।
ଆପଣ କରୁଛୁ।
ମୋ ନାଁ ଆକିବ ଖାନ, ମୁଁ କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ମୁଖ୍ୟ ଆଭିମୁଖ୍ୟ କ'ଣ ସବୁ?
ଆମର ସାଲେପୁର ବ୍ଲକରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ସରକାରୀ ଦଳର କର୍ମକର୍ତ୍ତା ଭାବେ କାମ କରିବା ବନ୍ଦ ନ କଲେ, ଏଇ ଯେଉଁ ଗରିବ ଲୋକଙ୍କର ଭତ୍ତା କରୁନାହାନ୍ତି, ତା ସହିତ ଯେଉଁ ଧାନ ମଣ୍ଡିରେ ସବୁ ଧାନ ନେଇଗଲେ, ନେଲା ପରେ ବି 15 ଦିନରେ ପଇସା ଦେବେ କହି 3 ମାସ 2 ମାସ ହେଇଗଲାଣି ପଇସା ଦେଉନାହାନ୍ତି ଆଉ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯଦି ୟାକୁ ନେଇକି ସରକାର ଖୁବ୍ ଶୀଘ୍ର ବିଚାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ତାଙ୍କୁ ଜବାବ ମାଗିବୁ। ଏଇଥିପାଇଁ ଆଜି ଆମେ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ।
ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।